କଳିଙ୍ଗ ସମାଚାର।
ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇ ପଦଯାତ୍ରା ମାଧ୍ୟମରେ ପ୍ରତିବାଦ କରିଛି ଯୋଡ଼ା ବିଜେଡି। ଦିନକୁ ଦିନ ପେଟ୍ରୋଲ, ଡିଜେଲ, ଖାଇବା ତେଲରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାର ଶାସନକୁ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ "अच्छे दिन आएगा, ଦେଶ ବଦଲେଗା" କହି ଲୋକଙ୍କ ଭୋଟ ପାଇସାରିବା ପରେ ଏବେ ହେଉଛନ୍ତି ସମାଲୋଚିତ। କେନ୍ଦ୍ରରେ ବିଜେପି ଶାସନ କରିବା ଦିନଠୁ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି। ବିଶେଷ କରି ପେଟ୍ରୋଲ, ଡିଜେଲ ବୃଦ୍ଧି ପାଉଥିବା ଯୋଗୁଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ବଢୁଛି, ଯାହାଫଳରେ ଖାଇବାଠୁ ଆରମ୍ଭ କରି ନିତିଦିନିଆ ବ୍ୟବହାର ସାମଗ୍ରୀର ଦର ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାର ଉଜ୍ବଳା ଯୋଜନାରେ ମହିଳା ଆଖିର ଲୁହ ଶୁଖାଇବାର ଡିଣ୍ଡିମ ଏବେ କୁଆଡ଼େ ଗଲା? ସାଧାରଣ ଗରିବ ପରିବାରରେ ଗ୍ୟାସ୍ ପାଇଁ ଏବେ ପ୍ରତିଦିନ ଝଗଡ଼ା ଲାଗୁଥିବା ଦୃଷ୍ଟିଗୋଚର ହେଉଛି। 1000 ଟଙ୍କା ଦେଇ ଟାଙ୍କି କିଣିବାକୁ ସାମର୍ଥ୍ୟ ନାହିଁ ଗୋଟିଏ ଗରିବ ଖଟିଖିଆ ପରିବାରରେ, ଯେଉଁଥିପାଇଁ ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁଦ୍ଧ ଚାଲୁଛି। ଯୋଡ଼ା ପୌରପାଳିକା ଏବଂ ଯୋଡ଼ା ବ୍ଲକ ବିଜେଡି ଆଜି ଯୋଡ଼ା ମହିଳା ବିଦ୍ୟାଳୟ ପାଖରୁ ପଦଯାତ୍ରା ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରି ମୋଦିଙ୍କ ଉଜ୍ବଳା ଯୋଜନା ଏବେ ଘରେ ଘରେ କିପରି ଅଶାନ୍ତିର ବାତାବରଣ ସୃଷ୍ଟି କରିଛି, ତାହା ଜଣାଇଥିଲେ। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ବିଜୁ ଜନତା ଦଳର ଯୋଡ଼ା ପୌରପାଳିକା ଏବଂ ଯୋଡ଼ା ବ୍ଲକର ଅନେକ ପୁରୁଖା ନେତାଙ୍କ ତତ୍ତ୍ୱାବଧାନରେ ଅନେକ ବିଜେଡି କର୍ମୀ ଏବଂ ମହିଳା ପୁରୁଷ ଯୋଗ ଦେଇଥିଲେ।
ରବୀନ୍ଦ୍ର କୁମାର ଦାସ, ଏକ୍ସ ଚେୟାରମ୍ୟାନ୍, ଯୋଡ଼ା ମ୍ୟୁନିସିପାଲିଟି ଏବଂ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ।
ଆଜି ଏ ଯେଉଁ ରାଲି କରିଛନ୍ତି, କାହିଁକି କରିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ କରିଛନ୍ତି?
ଆଜିର ରାଲି ସମଗ୍ର ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଆମ ଯୋଡ଼ା ସେକ୍ଟର, ଯୋଡ଼ା ବ୍ଲକ, ଯୋଡ଼ା ମ୍ୟୁନିସିପାଲିଟି ଆଜି ସମସ୍ତ ବିଜୁ ଜନତା ଦଳର ମହିଳାମାନେ, ଯୁବତୀମାନେ, ଝିଅମାନେ, ପୁରୁଷମାନେ ସମସ୍ତେ ଆସୁଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଯେଉଁ ଦର ବୃଦ୍ଧି ହେଇଛି, ଯେଉଁ LPG gas ଯେତେବେଳେ ପ୍ରଥମେ କଥା "अच्छा दिन आएगा" ଏବଂ ମହିଳାମାନଙ୍କ ପାଇଁ ଉଦ୍ଦେଶ୍ୟରେ ଯେଉଁ LPG gas କରିଥିଲେ, କମ୍ ରେଟ୍ରେ ତୁମେ ଗ୍ୟାସ୍ ଜାଳିବ, ଯାହାଫଳରେ ଆମର ଇନ୍ଧନ, ଆମର କାଠ ଚୁଲା କାହାର ଜଳିବନି, କାଠ ଚୁଲା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେବ ଏବଂ ଆମର ମା ଭଉଣୀମାନେ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେବେ। ଏଥିପାଇଁ ଏହାର ପ୍ରତିବାଦରେ ଆମେ ସମସ୍ତେ ବିଜୁ ଜନତା ଦଳର ମା ଭଉଣୀ, ଯୁବତୀ, ଯୁବକ ସମସ୍ତେ ଆଜି ଆବାଳ ବୃଦ୍ଧ ବନିତା ଆଜି ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ଇଏ ଏକ ଚେତାବନୀ। ଆଗକୁ ଯେଭଳି ଏ ଦରଦାମ ବୃଦ୍ଧି ନ କରନ୍ତି, ସେଥିପାଇଁ ଆମେ ପୁନର୍ବାର ଚେତାବନୀ ଦେଉଛୁ।
ଆଜି ରାଜ୍ୟ ସରକାରଙ୍କ ଯେଉଁ GST ଯେଉଁ ଲାଗୁ କରିଛନ୍ତି, ଯେଉଁ ଇଏ ତେଲ ଉପରେ, ଗ୍ୟାସ୍ ଉପରେ, ସେଟା କାହିଁ ଆପଣ ଦାବି କରୁନାହାନ୍ତି ସରକାରଙ୍କ ପାଖରେ?
GSTରେ ଆମେ ରାଜ୍ୟ ସରକାର କେତେ କେତେ ପରସେଣ୍ଟ ପାଉଛନ୍ତି? ଖୁବ୍ ନିମ୍ନ। ରାଜ୍ୟ ଚଳିବ କେମିତି? ସେମାନେ କେତେ ମେଜର ସିଂହଭାଗ ସେମାନେ ନେଉଛନ୍ତି।
ସେମାନେ ତ 5 ଟଙ୍କା କମ୍ ଇଏ କଲେ, ଓଡ଼ିଶା ପାଇଁ କଲେ, ଆପଣ 3 ଟଙ୍କା କଲେ।
ନିଶ୍ଚିତ ସେମାନେ ସେଣ୍ଟରରେ ଅଛନ୍ତି, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସିଏ ବେଶୀ ନେଉଛନ୍ତି ପରସେଣ୍ଟେଜ। ଆମେ କେତେ ନେଉଛୁ ପରସେଣ୍ଟେଜ? ସେ ଯେ 100 ଟଙ୍କାରେ ସେ ଯେ 70 ଟଙ୍କା ନେଉଛନ୍ତି, ଆମେ 25 ଟଙ୍କା ନେଉଛୁ କି 20 ଟଙ୍କା ନେଉଛୁ। ସେମାନେ କ'ଣ ବେଶୀ କମେଇ ଦେଲେ? ଆଜି 70 ଟଙ୍କାଟା ଆସି 100, 110 ଟଙ୍କା, 112 ଟଙ୍କା ହେଇଥିଲା। ସେପଟେ କୃଷି ମାରଣ ନୀତି, ଏପଟେ ଦରଦାମ ବୋଧେ ଆଜି ଗୋଟେ ସୋରିଷ ତେଲ 200 ଟଙ୍କା ଲିଟର। କେମିତି ଗରିବ ଲୋକ, ଖଟିକିଆ, ମେହନତି ମଜଦୁର କେମିତି ସେମାନେ ବଞ୍ଚିବେ?
ଏହି ବିକ୍ଷୋଭରେ ବିଜେଡି ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସ, ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ ଏବଂ ଅନ୍ୟାନ୍ୟ ଯୋଗ ଦେଇଥିଲେ। ତେବେ ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏବଂ ଯୋଡ଼ା ବ୍ଲକର ବିଡିଓଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହ ଗ୍ୟାସ୍ ଓ ତେଲ ଦର ବୃଦ୍ଧିରେ ଅଙ୍କୁଶ ନ ଲାଗିଲେ କିମ୍ବା ଦର କମ୍ ନ ହେଲେ ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ଗଣମାଧ୍ୟମକୁ ସୂଚାଇ ଦେଇଛନ୍ତି ଅନେକ କର୍ମୀ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।